ଆଜି ବହୁତ ଶୀଘ୍ର ଚାଲି ଆସିଛ ତାହେଲେ।
ହ୍ୟାଲୋ।
ଆଲୋ ସାଙ୍ଗମାନେ।
ହ୍ୟାଲୋ।
ବଉଲା।
ହେଲେ ମୁଁ କୋଉଠିକି ଯିବା କଥା ତମେ ମାନେ ମନେ ରଖିଛ ତ?
ହ୍ୟାଲୋ।
ଆଲୋ ସାଙ୍ଗ।
ହ୍ୟାଲୋ।
ପ୍ରଥମେ ଫୁଲ ବଗିଚାକୁ ଯିବା, ତାପରେ ଝରଣାକୁ ଯାଇ ପାଣି ମୁନ୍ଦେ ଧରି ଆମେ ଚାଲି ଆସିବା।
ଠିକ ଅଛି ଲୋ।
ମନେ ରହିଲା ତ?
ହ୍ୟାଲୋ।
ସାଙ୍ଗ।
ବଉଲା।
ଆସ ଆସ ସଙ୍ଗାତ, ଆସ ପରାଣ ମିତ। ବଉଳା।
ହ୍ୟାଲୋ।
ଆସ ଆସ ସଙ୍ଗାତ, ଆସ ପରାଣ ମିତ, ଏତିକି କରୁଅଛି ମୁଅଲି, ଯିବା ଗୋ ଉଦ୍ୟାନ ବୁଲି। ବଉଳ ସଙ୍ଗାତ ମକର, ଯିବା ଗୋ ଉଦ୍ୟାନ ବୁଲି। ଏଇ ଉଦ୍ୟାନ ଦେଖି ମୋ ମନ ଯାଏ ଲାଖି, ଏଇ ଉଦ୍ୟାନ ଦେଖି ମୋ ମନ ଯାଏ ଲାଖି, ଏ ମୋର ମନ ଯାଏ ଚହଲି। ଯିବା ଗୋ ଉଦ୍ୟାନ ବୁଲି, ବଉଳ ସଙ୍ଗାତ ମକର, ଯିବା ଗୋ ଉଦ୍ୟାନ ବୁଲି। ସାଙ୍ଗ।
ହ୍ୟାଲୋ।
ଦେଖିପାରୁଛ ତ କେତେ ସବୁ ସୁନ୍ଦର ଫୁଲ ଫୁଟି ଅଛି?
ହ୍ୟାଲୋ ଅପା।
ବଉଳା।
ହ୍ୟାଲୋ।
ଯାଇ ଜୁଇ ହେନା ଟଗର, ବନମାଳତୀ କି ସୁନ୍ଦର, କେତକୀ ସେବତୀ ମଲ୍ଲୀ ଚମ୍ପା କନିଅର। ଯାଇ ଜୁଇ ହେନା ଟଗର, ବନମାଳତୀ କି ସୁନ୍ଦର, କେତକୀ ସେବତୀ ମଲ୍ଲୀ ଚମ୍ପା କନିଅର, ଉଦ୍ୟାନେ ଫୁଟି ଯାଏ ମଉଲି। ଯିବାକୁ ଉଦ୍ୟାନ ବୁଲି, ବଉଳ ସଙ୍ଗାତ ମକର, ଯିବାକୁ ଉଦ୍ୟାନ ବୁଲି। ଆଲୋ ସାଙ୍ଗ।
ହ୍ୟାଲୋ।
ମୁଁ ନା ତମମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କଣ ଲୋ?
ବଉଳ, ଜାଣିଛ?
ହ୍ୟାଲୋ।
ତମକୁ ଦିନେ କହିନଥିଲି ମୁଁ ଗୋଟେ ପୁଅକୁ ଭଲ ପାଇଛି ବୋଲି?
ସତ କିଲୋ?
ଆଲୋ ସାଙ୍ଗ।
ବଉଲା।
ଏଇ ସ୍ଥାନକୁ ନା ସେ ଆଜି ଆସିବାର ଅଛି। ସତରେ ସାଙ୍ଗ, ତାଙ୍କ ସହିତ ନା ଅନେକ ଦିନ ହେଲା ଦେଖା ହେଇନି।
ସତ କିଲୋ?
ହେଲେ ବଉଳ।
ହ୍ୟାଲୋ।
ସେ ଏତେ ଦିନ ପରେ ଯେତେବେଳେ ଆସିବା, ଆମେ ତାଙ୍କ ସହିତ ଥଟ୍ଟା କରିବା। ସାଙ୍ଗ।
ହ୍ୟାଲୋ।
ମୁଁ ଲୁଚି ଯାଉଛି, ସେ ଯଦି ଆସିଲେ ପଚାରି କହିବେ, ତାହେଲେ ତମେ ମାନେ ଏଠିରେ ନାହାନ୍ତି ବୋଲି କହିଦବ, ହେଲା?
ଠିକ ଅଛି ଲୋ।
ଠିକ ଅଛି, ମୁଁ ସେ ଗଛ ମୂଳରେ ଲୁଚି ଯାଉଛି, ହେଲା?
ହ୍ୟାଲୋ।
କିଏ ତମେ ବା ଭିତରକୁ ମାଡ଼ି ଆସ ଯେ?
କଣ ହେଲା?
ଝିଅ ପିଲାମାନେ ଅଛନ୍ତି ଆଉ ତମେ ଦେଖିପାରୁନା?
ହଁ, ମୁଁ ତ ଦେଖିପାରୁନି ଆଉ।
ଯେମିତିକି ମାଡ଼ି ଆସୁଛ ଯେ।
ଆଚ୍ଛା, ମୁଁ ମାଡ଼ି ଆସିଛି?
ହଁ।
ଆଚ୍ଛା।
ତମ କଣ ଦେଖାଯାଉନି?
ନାଇଁ, ମୁଁ ତ ଅନ୍ଧ ଆଉ।
ଅନ୍ଧ ବି ହେଇଥିବ।
କଣ ହେଲା? ମୁଁ ତୁମକୁ ଅନ୍ଧ ଭଳି ଦେଖାଯାଉଛି?
ହଁ, ସେମିତି ତ ଦେଖାଯାଉଛ।
ଆଲୋ ଏଇ। ସମସ୍ତେ ଯିବା ଆସିବା କରିବା ବାଟରେ ତମେମାନେ ଏମିତି ନୃତ୍ୟ କରୁଥିବ, କଣ ଆସିବେନି କେହି? ହଁ?
ଇମା, ଆମେ ତ ବୁଲିବାକୁ ଆସିଥିଲୁ।
ହଁ, ବୁଲିବାକୁ ଆସୁଥିଲ କଣ ତା ବୋଲି କଣ ଏଠି? ହଁ?
ହଁ।
ଆଲୋ ଏଇ।
କଣ ହେଲା ଯେ?
ହେଲେ ଗୋଟାଏ କଥା।
କଣ?
ମୁଁ ଯାହା ପଚାରିବି ସଠିକ ସଠିକ ଉତ୍ତର ଦବ ନା?
ପଚାର।
ଠିକ ଅଛି। ଯେତେବେଳେ ତମେମାନେ ଏଠି ଖେଳିବାକୁ ଆସିଥିଲ,
ଯାହା ଜାଣିଥିବୁ ସେଇଆ କହିବୁ।
କହିବ ନା?
ହଁ।
ଠିକ ଅଛି। ମୁଁ କହିବା କଥା ହେଲା, ମୁଁ ଜଣକୁ ଖୋଜୁଛି।
କାହାକୁ?
କାହାକୁ?
ହଁ।
ଆରେ ମୋ ଜୀବନର ସାଥୀ, ଯିଏ ମୋ ପ୍ରାଣ, ଯିଏ ମୋ ଜୀବନ, ଯିଏ ମୋ ପାଇଁ କି ସାତ ସପନ।
ସେଇଟା ମାନେ କଣ?
ଜାଣିପାରୁନ?
ନା।
ନା ଜାଣିକି ଅଜଣା ପରି ହଉଛ?
ନା ବାବା, ନା, କିଛି ଜାଣିନ ହେଲା।
କିଛି ଜାଣିନ?
ନା।
ଆଲୋ ଏ।
ହଁ।
ମୁଁ କହିବା କଥା କଣ ବୁଝିପାରୁନ?
ନା।
ଆଲୋ ଏ, ମୁଁ ମୋ ଜୀବନ ସାଥୀକୁ ଖୋଜୁଛି।
ଜୀବନ ସାଥୀଟା ମାନେ କିଏ?
ଆଚ୍ଛା, ତମେମାନେ କିଛି ଜାଣିନ? ଆରେ ସିଏ ମୋ ପାଇଁ କଣ ଜାଣିଛ ନା?
କଣ?
ସେଇଟା ବି ଜାଣିନ?
ନା।
ଆଲୋ ଏ, ମୋ ପାଇଁ କି ସେ ଯେମିତି ଜାଣିଛ ନା?
ତମ ପାଇଁ ସେ କଣ ଯେ?
ସିଏ ହଉଛନ୍ତି ମୋ ପାଇଁ କି ମୋ ହୃଦୟ।
କଣ?
ସେଇ ଗୋଟାଏ କଥା, କଣ କଣ ଆଉ କଣ କିଛି ନାହିଁ। ଆଲୋ ଏଇ।
ହଁ।
ତାଙ୍କରି ମୋହନା ଦେଖିବାକୁ ବହୁତ ସୁନ୍ଦର। ଆକାଶର ଜହ୍ନ ଦେଖିଛ ନା?
ହଁ।
ତାଠୁ ଭେରି ସୁନ୍ଦର, ମାନେ ଭାରି ସୁନ୍ଦର।
ସୁନ୍ଦର ନା ଛେନା ଗୁଡ଼?
ଏ ସେ ବେଶୀ କଥା କହିବ ନା। ତମ ପରି ଏମିତି ଦେଖାଯାଆନ୍ତି ନା ସେ ଦେଖିବାକୁ ଗୋଟିଏ ଚାଉଳରେ ଗଢ଼ା, ଜାଣିଛ ନା?
ସତରେ?
ଆଉ କଣ ମିଛରେ?
ଦେଖିବାକୁ କେମିତି ଯେ?
ଦେଖିବାକୁ କେମିତି?
ହଁ।
କହିଲି ପରା।
କୁହ।
ସେ ରୂପରାଇଜର ରାଜକୁମାରୀ, ଗୋଟିଏରେ ଗୋଟିଏ ସୁନ୍ଦରୀ, ମୋ ପାଇଁ କି ସିଏ ସରଗର ଅପସରୀ।
ସତରେ?
ଆଉ କଣ ମିଛରେ? ଆଲୋ ଏ, କହିଦିଅ ନା ଲୋ, ସିଏ କୋଉଠି ଅଛନ୍ତି?
ନା, ଆମେ ଜାଣିନୁ।
କହିବନି?
ନା।
ଆଲୋ ଏ, କୁହ ନା।
ଆମେ ତ କିଛି ବି ଜାଣିନୁ, ଆଉ କଣ କହିବୁ ଯେ?
ଆଲୋ ଏ ମୋର ସଖୀ ସଜନୀ, ଶୁଣିପାରୁଛ ନା ଲୋ? ଆଲୋ ଏ, ଏମିତି କଣ ହଉଛ? ହଁ?
ଏମିତି ହବୁନି କଣ? ଏମିତି ହବୁ।
ଆଚ୍ଛା, ଦେଖାଯିବ। ଏ ମୋର ସଖୀ ସଜନୀ, କାଇଁ ଯେ ହେସ ଗୁମାନୀ, ଆରେ ଶୁଣ ଥରେ କଥା ମୋର ଶୁଣ। ଆଲୋ ଏ।
ହଁ।
କାହିଁ ଗଲେ ଗୋ ତୁମର ସାଙ୍ଗ, ମତେ ଥରେ କହିଦିଅ ନା।
ନା ବାବା, ନା, ଆମେ ଜାଣିନୁ।
ଜାଣିନ?
ନା।
ଦେଖିବା କେମିତି ଜାଣିବନି। ଆଲୋ ଏ।
ହଁ।
ଏ ମୋର ସଖୀ ସଜନୀ, କାଇଁ ଯେ ହେସ ଗୁମାନୀ, ଏ ମୋର ସଖୀ ସଜନୀ, କାଇଁ ଯେ ହେସ ଗୁମାନୀ, ଆରେ ଶୁଣ ଥରେ କଥା ମୋର ଶୁଣ ଶୁଣ ଶୁଣ। କାହିଁ ଗଲେ ଗୋ ତୁମର ସାଙ୍ଗ, ଥରେ ମତେ କହିଦିଅ ନା। କାହିଁ ଗଲେ ଗୋ ତୁମର ସାଙ୍ଗ, ଥରେ ମତେ କହିଦିଅ ନା।
ମୁଁ କେତେ କଷ୍ଟରେ ଅଛି ଆଉ ତମେ ଏଠି ଖୁସି ହଉଛ।
ତମେ କଷ୍ଟ ହେଲେ ଆମର କଣ ଯିବ ଯେ?
କିଛି ଯିବନି?
ନା।
ଆଚ୍ଛା, ଜଣା ପଡ଼ିବ ସିଏ ଆସିଲା ପରେ ନା କଣ ହବ ଜଣା ପଡ଼ିବ, ହେଲା।
ଦେଖିବା କାହାର କଣ ହଉଛି।
ଆଲୋ ଏ ଶୁଣିପାରୁଛୁ ନା ଲୋ?
ହଁ।
ମନ ଦେଇକି ଶୁଣୁଥିବ।
ଠିକ ଅଛି।
ଶୁଣିବ ନା?
ହଁ।
କେତେ ଭଲ ତାଙ୍କେ ପାଇସି ସତେ ଗୋ, କହିନି ପାରେ ଗୋ ତମକେ, କହିନି ପାରେ ଗୋ ତମକେ। କେତେ ଭଲ ସତେ ପାଇସି ସତେ ଗୋ, କହିନି ପାରେ ଗୋ ତମକେ, କହିନି ପାରେ ଗୋ ତମକେ। ତାକର ବିନା ମୁଇଁ ବଚି ନେଇ ପାରେ ଗୋ, ମରିଯିବି ଗୋ ସତେ, ମରିଯିବି ଗୋ ସତେ। ଏ ମୋର ସଖୀ ସଜନୀ, କାଇଁ ଯେ ହେସ ଗୁମାନୀ? ଏ ମୋର ସଖୀ ସଜନୀ, କାଇଁ ଯେ ହେସ ଗୁମାନୀ? ଆରେ ମାନ ଥରେ କଥା ମୋର ମାନ। କାହିଁ ଗଲେ ଗୋ ତୁମର ସାଙ୍ଗ, ଥରେ ମତେ କହିଦିଅ ନା। କାହିଁ ଗଲେ ଗୋ ତୁମର ସାଙ୍ଗ, ଥରେ ମତେ କହିଦିଅ ନା। ଆଲୋ ଏ ପ୍ରଜ୍ଞା, ଏ ପ୍ରଜ୍ଞା, ଆଲୋ ଏ
ହଁ।
ତମକୁ କଣ ମତେ ଦେଖିକି କଷ୍ଟ ଲାଗୁନି?
ଆଲେ ସାଙ୍ଗମାନେ,
ହ୍ୟାଲୋ ଭଉଣୀ, ହ୍ୟାଲୋ।
କହିଦବା କିଲ, ଏ ବୀରଟା ନା ବହୁତ ହଇରାଣ ହେଇଗଲାଣି।
ଏଇ ଦେଖ ନା, ଏଇ ଦେଖ, ଏଇ ଦେଖ ନା।
ହ୍ୟାଲୋ ଭଉଣୀ।
କଣ?
ଆଲୋ ଏ ଦେଖ, କହିଦିଅ ନା।
ହଁ।
ମୁଁ ତମମାନଙ୍କୁ କହିବ ଯଦି ହାତ ମଧ୍ୟ ଯୋଡ଼ିବି।
ହେଲେ ବୀର,
ହେଲେ ସେ କୋଉଠି ଅଛନ୍ତି କହିଦିଅ ନା।
ସତରେ ଶୁଣିବ?
ହଁ, ହ୍ୟାଲୋ,
ଏଇଠି ଦେଖ ଉପରେ।
ଆଲୋ ଏଇ, ହଁ, ମୋ ସାଥିରେ ତମେ ଥଟା କରୁଛ, ଥଟା କରୁଛ ମୋ ସାଥିରେ।
କଣ ହେଲା?
ଭଲରେ ଭଲରେ କହିବ ନା ନାହିଁ? ହଁ, ନହେଲେ ଜାଣିଛ କଣ କରିବି ଜାଣିଛ ନା? ପୁରା ମାରିକି ଫଟେଇ ଦେବି ଏଇ ଗାଲକୁ।
ଇ ମା, ସତରେ?
ହଁ, ଆଲୋ ଏ ଦେଖ, ତମକୁ ମୁଁ କାକୁତି ମିନତି ହଉଛି, ମତେ କହିଦବ ନା ନାହିଁ?
ହଁ। ଏଇ ଦେଖ ଆସୁଛି ସିଆଡେ, ଦେଖୁନା, ଦେଖ।
ଆସୁଛନ୍ତି ସେମିତି କହୁନ।
ହଁ, ଦେଖୁନା, ଦେଖୁନା, ଏଇଠି ଦେଖ।
ହଁ, କୋଉଠି? ପ୍ରଜ୍ଞା, ଆଲୋ ଏ ପ୍ରଜ୍ଞା, ଆରେ କୋଉଠି?
କଣ ହେଲା, ଇଆଡେ ଇଆଡେ ଦେଖୁଛ ଯେ?
କଣ ହେଲା ପଚାରିନ? ଆଲୋ ପଚାରିନ?
ହେଲେ ବୀର,
ତମ ପଛପଟେ ଟିକେ ଅନେଇ ଦେଖିଲ।
ହେଲେ ବୀର, ତୁମକୁ ନା ଆମ ବାପା ଭାରି ରାଗିଛନ୍ତି।
କଣ ରାଗିଛନ୍ତି ତ?
ହଁ।
ଆଚ୍ଛା, ରାଗିଛନ୍ତି ତ?
ହଁ।
ସତରେ ରାଗିଛନ୍ତି?
ହଁ ବାବା, ସତରେ ରାଗିଛନ୍ତି ହେଲା।
ସତ କହୁଛ ରାଗିଛନ୍ତି?
ହଁ।
ତାହେଲେ ତ ମୁଁ ଆଜି ମଲି ଆଉ।
ତମ ସହିତ ଜମାରୁ କଥା ହେବେନି।
ବାବା ପ୍ରେମ, ଆଜି ତୁ ମଲୁ। ଆରେ କାହିଁକି ଏମିତି କଥା ଦଉଛୁ? ଠିକ ସମୟ ଯଦି ପହଞ୍ଚି ନ ପାରୁଛୁ ତାହେଲେ ମୁଁ ନିଜକୁ ନିଜେ କହି ହଉଛି, ଆଉ କଣ କରିବି?
ଏ ବୀର, ତମ କଥା ତମେ ସମ୍ଭାଳ, ତାହେଲେ ଆମେ ଯାଉଛୁ ହେଲା।
ହଁ। ଚାଲିଯିବ? ଆଲୋ ନାଇଁ ଲୋ, ଦେଖ ସେ ବେଶୀ ରାଗି ଲୋକ।
ହଁ। ଆଉ ଏଠି ଥାଇକି ଆମେ କଣ କରିବୁ ଯେ?
ଦେଖ, ଥରେ ରାଗିଗଲେ ନା ସେ କଥା ହୁଅନ୍ତିନି।
ତମେ ନିଜେ ବୁଝେଇ ନବ ହେଲା।
ଏଇ ଦେଖ ନା।
ହଁ।
ମତେ ଏକୁଟିଆ କରିକି ଯାଆନ୍ତୁ। ଆରେ ଯାଅନି।
ଏକୁଟିଆ କଣ ତମେ ଝିଅ ପିଲା ନା ଡରି ମରୁଛ?
ଠିକ କଥା ତ କହିଲ। ଆରେ ମୁଁ କଣ ଝିଅ ପିଲା?
ହଁ, ସେଥିପାଇଁ ତ ଡରି ମରୁଛ ଆଉ।
ଡରିବିନି ଆଉ। ନାଇଁ ନାଇଁ, ଆଲୋ ଏଇ ଏଇ।
ହଁ।
ଆଲୋ ଏଇ।
ହଁ।
ଏମିତି କଣ ହଉଛ? ତମକୁ ନହେଲେ ତାଙ୍କୁ କହୁଛି, କାହିଁ ସଦାବେଳେ ଏମିତି ଫଡ଼ ଫଡ଼ ହଉଛ?
ଏମିତି କାହିଁ ଡରୁଛ ଯେ?
ଆଚ୍ଛା, ଡରୁଛି ତ?
ହଁ।
ତାହେଲେ ତମେ ଯାଉନ।
ଠିକ ଅଛି।
ସେଇଠି ଅପେକ୍ଷା କରିଥିବ।
ହଁ।
ହେଲା ତ।
ଆମେ ଯାଉଛୁ ହେଲା।
ପ୍ରଜ୍ଞା, ଆଲୋ ଏ ପ୍ରଜ୍ଞା। ନାଇଁ ନାଇଁ, ସେମିତି କିଛି ନୁହଁ। କଥା କଣ କି, ଦେଖ ନା, ଆସିବାରେ ବିଳମ୍ବ ହେଇଗଲା, ସେଥିପାଇଁ ତମେ ରାଗୁଛ ନା? ମୁଁ ଜାଣିଛି ତମେ ରାଗିବନି, ମତେ ଭାରି ଭଲ ପାଅ ନା।
ଆଚ୍ଛା, ମୁଁ ପୁଣି ରାଗିଛି କାହାକୁ? ନା ତ, ମୁଁ ତ ଏମିତି କାହାକୁ ଭଲ ପାଇନି, ଆଉ କାହାକୁ ବା ଅପେକ୍ଷା କରି ମୁଁ ତାକୁ ରାଗିବି ଯେ? ନା, ସେମିତି କିଛି ନୁହଁ।
କାହାକୁ ଭଲ ପାଅନି? ସତ କହୁଛ?
ନା।
ନାଇଁ ନାଇଁ, ସେ କଥା କଣ କି ନା, ମୁଁ ଆସୁଥିଲି ବାଟରେ ଟିକେ ସାଙ୍ଗସାଥି ସାଥିରେ ଟିକେ କଥା ହଉ ବିଳମ୍ବ ହେଇଗଲା।
ଆଚ୍ଛା, ସାଙ୍ଗ ନା କୋ ଅନ୍ୟ ପ୍ରେମିକା ପାଖକୁ ଚାଲି ଯାଇଥିଲ ମ?
କଣ କହିଲ? କଣ କହିଲ? କଣ କହିଲ? ଆଲୋ ଏ, ମୁଁ ସେମିତିକା ଲୋକ ନ ଜାଣିଛ ନା ନାଇଁ?
ଆଉ ନୁହେଁ ତ କଣ?
ହଁ।
ତମ ପୁରୁଷ ଜାତି ଠିକ ସେମିତି, ତମକୁ ଗୋଟିଏରେ ଜମାରୁ ଇଚ୍ଛା ନାହିଁ।
ଆଲୋ ଏ ଦେଖ, ଯାହା କହିବାର ଅଛି ମତେ କୁହ, ଆମ ପୁରୁଷ ଜାତିଙ୍କୁ ଜମାରୁ କୁହନି।
ନାଇଁ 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 ନାଇଁ, କାହିଁକି କହିବିନି କହିଲ?
ନହେଲେ କଣ କରିବେ ଜାଣିଛ ନା?
କାହିଁକି କହିବିନି?
ହଁ।
ତମ ପୁରୁଷ ଜାତିକୁ ମୁଁ ବେଶ ଭଲ ଭାବରେ ଜାଣିଛି।
ଆଚ୍ଛା।
ସେମାନେ କଣ ଗୋଟିଏ ଫୁଲରେ ରହିପାରନ୍ତି? ସେମାନେ ପରା ନିଜ କୁହନ୍ତି ଭମର, ଏ ଫୁଲ ନହେଲେ ସେ ଫୁଲ, ସେ ଫୁଲ ନହେଲେ ସେ ଫୁଲ, ତାଙ୍କର ତ ଉଡ଼ି ବୁଲିବାର ଅଛି।
ଆଲୋ ଏଇ ଦେଖ, ତମେ ଠିକ କଥା କହିଲ, ପୁରୁଷ ଜାତି ହେଉଛନ୍ତି ଭ୍ରମର। ହେଲେ ଭ୍ରମର କଣ ପାଇଁ ସାଜିଛନ୍ତି ତମେ କଣ ଜାଣିପାରୁଛ? ଜାଣିନ ନା?
ଆରେ ଯଦି ପୁରୁଷମାନେ ଭ୍ରମର ନ ସାଜିବେ, ତାହେଲେ ମହୁ କେମିତି ତିଆରି ହବ?
ଆଚ୍ଛା, ତମକୁ ତାହେଲେ ମହୁ ଦରକାର।
ଆଲୋ ଏ ଦେଖ, ବେଶୀ ଆଉ ଏମିତି ଘାଣ୍ଟନି ନା, କଣ କହୁଛ? ଏ ଆସ ନା, ଏଇ ଦେଖ, ମୋର ଭୁଲ ହେଇଯାଇଛି।
ନା, ସେମିତିରେ ଭୁଲ ହେଇଗଲେ ମୁଁ ଜମାରୁ ମାନିବିନି।
ତାହେଲେ କଣ କରିବି?
ତମକୁ ନା 10 ଥର କାନ ଧରି ଉଠ ବସ ହେବାକୁ ପଡ଼ିବ, ନହେଲେ ତମ ସହିତ ମୋର କଟି କଟି କଟି।
ଆଲୋ ଏଇ କାନ ଧରି ଉଠୁ ବସ, ସେଇ ଗୋଟାଏ କଥା।
ଆଉ ନୁହେଁ ତ କଣ?
ଆରେ ସମସ୍ତେ ମାନେ ସମସ୍ତ ପ୍ରେମିକା ମାନେ ସେମିତି ପ୍ରେମିକ ମାନଙ୍କୁ ଏମିତି କହିଥାନ୍ତି। ତମେ ଆହୁରି ଯଦି ଅନ୍ୟ କିଛି କହିଥାନ୍ତ ନା, ମୁଁ କରିକି ଦେଖାଇଥାନ୍ତି ନା, କଣ କହୁଛ? କରିଥାନ୍ତି ନା?
ଆଚ୍ଛା।
ହଁ?
ପ୍ରଥମେ ତ କାନ ଧରି ଉଠ ବସ ହୁଅ, ତାପରେ ଅନ୍ୟ କଥା ଶୁଣିବନି।
କାନ ଧରି ଉଠବସ ହେବି ତ?
ଆଚ୍ଛା।
ଠିକ ଅଛି, ତାହେଲେ କାନ ଧରି ଉଠବସ ହଉଛି।
ଆରେ ମୋର ନୁହଁ ମ, ତମ ନିଜର।
ଆଚ୍ଛା, ମୋର କାନ ଧରିବି?
ହଁ।
ସେଇ କଥା କହୁନ, ତମେ କାନ ଧର କହିଲା ବେଳେ ମୁଁ ତମ କାନ ଧରୁଛି ଆଉ।
ଆଚ୍ଛା।
ହ୍ୟାଲୋ, ଠିକ ଅଛି, କାନ ଧରି ଉଠବସ ହେବି ତ?
ହଁ।
ଠିକ ଅଛି, ଏଇ ଦେଖ, ଗଣୁଥିବ।
ସତରେ ଯଦି ତମେ ମତେ ଏତେ ଭଲ ପାଅ, ତାହେଲେ ଗଣି ଗଣି 10 ଥର ଉଠ ବସ ହବ।
ଠିକ ଅଛି, 10 ଥର କଣ, ତମ ପାଇଁ ଯଦି କହିବ ନା 100, 1000 ତା ଉପରକୁ। ଠିକ ଅଛି।
ଦେଖାଯିବନି?
ଏଇ ଦେଖ, ଦେଖୁଛ?
ଆରମ୍ଭ କର।
ଏଇ ଦେଖ, ଯଦି ମୁଁ ଆଜି 10 ଥର କହିଦେବି ନା, କାଲିକୁ ତମେ କହିବ 100 ଥର କୁହ।
ଆଉ ନୁହେଁ ତ କଣ?
ସେଥିରେ କାହାର କ୍ଷତି ହବ?
ଆରେ ଭୁଲ କରିଛି କି?
ଏଇ ଦେଖ, ଏଇ ସାଥୀ, ତମେ ସେମିତି କୁହ ନା। ଆରେ ମୁଁ ତୁମ ବିନା ବଞ୍ଚି ପାରିବିନି ଲୋ।
ଏଇ ପ୍ରେମ।
ହଁ।
ମୁଁ ତମକୁ ଅପେକ୍ଷା କରି କେତେ କଷ୍ଟ ପାଇଛି, ଥରୁଟି ତ ଅନୁଭବ କର। ତମେ ତ ଜାଣିଛ, ପିଲାଟି ବେଳେ ମୋ ମା ବାପା ଛେଉଣ୍ଡ, ମାମୁଁ ତାଙ୍କ କାର୍ଯ୍ୟରେ ସେ ନିଜେ ଚାଲିଯାଆନ୍ତି।
ଆଲୋ ଏଇ
ଟିକେ ଘରକୁ ଛାଡ଼ି ତମକୁ ଥରେ ଦେଖା କରିବା ପାଇଁ ଆସୁଛି ଯେ ତମେ କେତେ ବିଳମ୍ବରେ ଆସୁଛ।
ଦେଖ। ମୁଁ କହିବା କଥା ବି ସେମିତି ଲୋ। ତମର ମଧ୍ୟ ଯେମିତି ତମ ମାମୁଁ ଏକୁଟିଆ ଅଛନ୍ତି, ସେମିତି ମୋ ମଧ୍ୟ ଏ ଦୁନିଆରେ କେହି ନାହାନ୍ତି। ଏ ଦୁନିଆରେ ମୋର ଜେଜେ ଅଛନ୍ତି। ହଁ, ମାନେ ମୁଁ କହିବା କଥା ଭୁଲ ବୁଝନି, ସମସ୍ତେ ଥାଇକି ବି ନଥିଲା ପରି। ହେଲେ ମୋ ଜେଜେ ଯେତେବେଳେ ମୋ ପାଖରେ ଅଛନ୍ତି ନା, ଆମେ କଣ କରୁ ଜାଣିଛ ନା ଜେଜେ ଆଉ ନାତି?
କଣ?
ଦେ ମିଶିକି ଏମିତି।
ଆଚ୍ଛା।
ଆଲୋ ଏଇ।
ଭାରି ତ ଥଟ୍ଟା ମଜା କରୁଥିବ।
ଏ ଛାଡ଼ ନା ସେ କଥା, ଆସ ନା, ମୋ ପାଇଁ କିଛି ଦବନି?
କଣ?
ହଁ।
ତମ ପାଇଁ ପୁଣି ମୁଁ କଣ ଆଣିଛି ଯେ? ନା, କିଛି ଆଣିନି ମ।
ଆଲୋ ଏଇ।
ଆରେ କିଛି ବି ଆଣିନି।
କିଛି ବି ଆଣିନ?
ନା।
ଆଚ୍ଛା, ଏଇ ତମେ ପରା କହିଥିଲ ଆଉ ଥରେ ଯଦି ଆମେ ସାକ୍ଷାତ ହବା ତାହେଲେ ଏମିତି ଦବ।
ତମ ଗାଲକୁ ମାଡ଼ ଦେବି ବୋଲି ମୁଁ କହିଥିଲି ନା ତ।
ଏଇ ଦେଖ, ମତେ ଆଉ ବେଶୀ କଷ୍ଟ ଦିଅନି, ଯାହା କରିବାର ଅଛି ଶୀଘ୍ର କର।
ମୁଁ ପୁଣି ଏମିତି ଦେବି?
ହଁ।
ନା ବାବା, ନା ନା ନା, ଜମାରୁ ହେଇପାରିବନି।
ଏ ସାଥୀ, ଆସ ନା, ଥରୁଟିଏ ମୋ ହାତରେ ହାତ ଦିଅ ନା, ଆମ ଦି ହୃଦୟକୁ ଆଜି ଆମେ ଏକାଠି କରିଦବା।
ସତୀ?
ସତରେ ଲୋ।
ତମେ ମତେ ଏତେ ଭଲ ପାଅ?
ହଁ ଲୋ।
ଏଇ ମୁଁ ମଧ୍ୟ ତମ ବିନା ବଞ୍ଚି ପାରିବିନି।
ଆଲୋ ଏଇ ପ୍ରେମ କଣ ପ୍ରଜ୍ଞା ବିନା ବଞ୍ଚି ପାରିବ? ଯେମିତି ଏ ଛାତିରୁ ହୃଦୟଟା ଅଲଗା ହେଲେ କଷ୍ଟ ହୁଏ, ସେମିତି ତମେ ମୋ ପାଖରେ ଅଲଗା ହେଲେ ଭାରି କଷ୍ଟ ହୁଏ ଲୋ। ଠିକ ଅଛି।
ଏ ପ୍ରେମ।
ତାହେଲେ ଆସ ନା, ଏଇ ଥରୁଟିଏ ମୋ ହାତରେ ହାତ ଦିଅ ନା, ଆମ ଦି ହୃଦୟକୁ ଆଜି ଗୋଟାଏ ହୃଦୟରେ ପରିଣତ କରିଦବା।
ସତୀ?
ତାହେଲେ ଆସ, ଆସ ନା। ଏଇ ସାଥୀ, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି, ଶୁଣିପାରିଛ ନା ଲୋ?
ସତୀ?
ଆଲୋ ଏ ସାଥୀ, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି, ଏ ମିଳନ ତିଥି, ଏ ଅଭୁଲା ସ୍ମୃତି।
ପ୍ରେମ।
ଆସ ସାଥୀ ମଧୁ ଛନ୍ଦେ ଯିବା ଆମେ ମାତି। ଆସ ସାଥୀ ମଧୁ ଛନ୍ଦେ ଯିବା ଆମେ ମାତି। ତମେ ମୋ ଜୀବନ, ଜୀବନ ସାଥୀ, ତମେ ମୋ ଜୀବନ, ଜୀବନ ସାଥୀ। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ଆଲୋ ଏ ସାଥୀ, ରହି ହୁଏ ନାହିଁ ତୋ ବିନା, ଏକା ଏକା ଲାଗେ ସାରା ଦୁନିଆ।
ପ୍ରେମ,
ମାନେ ନାହିଁ ସାଥୀ ଏଇ ମନ, ହୁଏ କାହିଁ ଏତେ ଅମାନିଆ। ରହିଥିବା ସାଥୀ ହୋଇ, ରହିଥିବା ସାଥୀ ହୋଇ ଯୁଗ ଯୁଗକୁ ଏମିତି। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି, ଏ ମିଳନ ତିଥି, ଏ ଅଭୁଲା ସ୍ମୃତି।
ଏ ପ୍ରେମ, ସତରେ ତମେ ମତେ ଏତେ ଭଲ ପାଅ?
ହଁ। ହ୍ୟାଲୋ, ଆଲୋ ଏ ତମେ କଣ ଏଠି କଣ କରିବ? ଆଚ୍ଛା, ଆଲୋ ଏ ଟିକେ ଆଗକୁ ଯାଉନ, ଦେଖିବାକୁ ଚାଲି ଆଇଲା। ଆଲୋ ଏ ସତରେ ସେମାନେ ବହୁତ ପାଗେଲି, ଆଉ କହିବାକୁ ଗଲେ ମଜା ବି ଲାଗେ।
ଏ ଜାଣିଛ ପ୍ରେମ, ସେମାନେ ହେଉଛନ୍ତି ମୋ ପିଲାଦିନ ସାଙ୍ଗ।
ହଁ।
ମୁଁ ସିନା ଆଶ୍ରମକୁ ପଢିବା ପାଇଁ ଚାଲି ଯାଇଥିଲି, ହେଲେ ଆସିଲା ପରେ ସେ ଜମାରୁ ମୋ ପାଖ ଛାଡୁନାହାନ୍ତି। ମୁଁ ଯୁଆଡ଼େ ଯାଏ ସିଆଡ଼େ ହିଁ ଚାଲି ଯାଉଛନ୍ତି।
ତାମାନେ ପିଲାଦିନର ସାଙ୍ଗ ବୋଲି କଣ ବାହାଘର ହେଲା ପରେ ତମେ କଣ ତାଙ୍କୁ ସାଥିରେ ନେଇକି ଯିବ?
ଏ ତମେ ସେ କଥା କଣ ପାଇଁ ଭାବୁଛ ଯେ କଣ ଏମିତି ହେଇଛି ନା ହବ
ନା ହେଇ ବି ପାରେ, ଆଜିକାଲି ଦୁନିଆରେ ଚାଲୁଛି।
ନା? ସେଇଟା କିଛି ବଡ କଥା ନୁହଁ।
ଆଚ୍ଛା, ହେଲେ ଗୋଟାଏ କଥା ଜାଣିଛ ନା ରେ ସାଥୀ, କହିବାକୁ କଷ୍ଟ ଲାଗୁଛି, ତଥାପି ତମକୁ କହୁଛି।
ଆରେ କଣ ହେଲା? ହୁଁ, ଆରେ କୋଉ କଥା?
ଦେଖ, ମୁଁ ଆଜି ଯେତେବେଳେ ଆଶ୍ରମରୁ ଫେରୁଛି ନା, ତମ ସହିତ ସାକ୍ଷାତ କରିକି ମୁଁ ଜେଜେଙ୍କୁ ଭେଟିବାକୁ ଯିବି।
ହୁଁ, ହଁ, ଜେଜେଙ୍କୁ ଏ ଯାଏ ଭେଟିନ?
ନାଇଁ,
ଏ ଭଗବାନ,
ସିଆଡ଼େ ସେ ମୋ ଜେଜେ ନା, ଜାଣିଛ ନା, ସେ ବୁଢ଼ା ଲୋକ ଏମିତି ରାଗନ୍ତି ନା, ସେଥିପାଇଁ ମୋତେ କହୁଛି ବିଦାୟ ଦିଅ, ଆଉ ଥରେ ମୁଁ ଅତି ଶୀଘ୍ର ତମରି ପାଖକୁ ଆସିବି।
ତମେ ସତ କହୁଛ?
ଆଉ ଗୋଟେ କଥା ଜାଣିଛ ନା, ସେଇ ମୋର ସାଙ୍ଗ ପ୍ରଶାନ୍ତ।
ଆରେ ସେ ଦୁଷ୍ଟ,
ଆଚ୍ଛା, ଦୁଷ୍ଟ
ଆଉ ନୁହେଁ ତ କଣ? ମତେ ଆଶ୍ରମରେ କେତେ ଚିଡେଇଥିଲା ଜାଣିଛ?
କଣ କରିଥିଲା? ଆରେ ସେ ସେମିତିକା, ସେ ସଦାବେଳେ ସେମିତି, ଜାଣିଛ ନା ନାଇଁ?
ଆଚ୍ଛା, କୋଉ କଥା?
ହେଲେ ଗୋଟେ କଥା ଜାଣିଛ ନା, ମୁଁ ତାକୁ ସାକ୍ଷାତ କରିକି ଯିବି, ମାନେ ସାକ୍ଷାତ କରିବା ପାଇଁ ଯିବି, ସେତେବେଳେ ତମର ମୋର ପୁଣି ସାକ୍ଷାତ ହବ।
ଆଚ୍ଛା ଆଚ୍ଛା, ତେବେ ଠିକ ଅଛି।
ହେଲେ
ହେଲେ ଯେମିତି ମନେ ରହେ, ଆଉ ଯଦି ସେ ଅଧିକ ସମୟ ହେଲେ ମୋ ମାମୁଁ ନା ମୋ ହାତ ଆଉ କାହା ହାତରେ ଦେଇଦେବେ।
ଆଲୋ ଏ ଏମିତି କଥା ଯଦି ଆଉ ଦିନେ କହିଛ ନା, ତାହେଲେ ମୁଁ ବଞ୍ଚିବିନି, ମରିଯିବି, ଜାଣିଛ ନା?
ଏ ମୁଁ ଚାହୁଁଛି ତମ ହାତ ଧରି ତମ ଅଗଣାକୁ ମୁଁ ବୋହୂ ହୋଇଯିବା ପାଇଁ ଚାହୁଁଛି।
ହଁ, ଠିକ ଅଛି ନା, ସତ କହୁଛ ନା?
ହୁଁ,
ଠିକ ଅଛି ସାଥୀ, ତାହେଲେ ସେଇଦିନକୁ ଅପେକ୍ଷା କର।
ଠିକ ଅଛି।
ତାହେଲେ ଏଥର ମତେ ବିଦାୟ ଦିଅ।
ଏ କୋଉ କଥା?
ହେଲେ ଗୋଟାଏ କଥା ଜାଣିଛ ନା, ସଦାବେଳେ
ଏଇ ମୋ ମନ ଭିତରେ।
ହଁ, ମାନେ ମୁଁ କହିବା କଥା ହେଲା, ମୋ ମନ ଖାଲି
ତୋରି ପାଇଁ। ଆଲେ ସାଙ୍ଗ।
ଆରେ ବାଉଲ।
ସତରେ ପ୍ରେମଟାକୁ ମୁଁ ପାଇଲା ପରଠୁ ସତରେ ମୁଁ ସବୁ କିଛି ଭୁଲିଯାଏ।
ସତେ କିଲା?
ଏମିତିକି ସମୟ ପାଇଲେ ମୁଁ ତମମାନଙ୍କୁ ମଧ୍ୟ ଭୁଲିଯାଏ।
ଏ ମା!
ହଁ ଲୋ। ଆଲେ ସାଙ୍ଗ।
ହଁ ଲୋ।
ଆମେ ତ ଝରଣାକୁ ଯାଏନି। ଚାଲ, ତମେ ସେ ଝରଣାରେ ପାଣି କାଢୁଥାଅ।
ଠିକ ଅଛି ଲୋ।
ମୁଁ ନା ସେ ଗଛ ମୂଳରେ ମୋର ଗୋଟେ ଜିନିଷ ଭୁଲି ଯାଇଛି, ମୁଁ ତାକୁ ନେଇକି ଆସୁଛି।
ଠିକ ଅଛି ଲୋ।
ଠିକ ଅଛି, ଯା।
ହଁ ଲୋ।
ଠିକ ଅଛି।